ନିଶ୍ଚୟ ନିଶ୍ଚୟ ଆପଣମାନଙ୍କ ମନରେ ସେ ପ୍ରଶ୍ନ ଜାତ ହେଉଥିବ, ଅଏଲିଙ୍ଗ କ'ଣ, କେଉଁଠି ଆବିଷ୍କାର ହେଲା, କିଏ ଆବିଷ୍କାର କଲା, କେବେ ଆବିଷ୍କାର କଲା, ଠିକ୍ ନା? ଏବେ ଆମେ ସେ ବାବଦରେ, ସେଇ ମହାନ ଶବ୍ଦ ଅଏଲିଙ୍ଗ ବାବଦରେ ଏଇ ଭିଡ଼ିଓରେ ଆଲୋଚନା କରିବା। ତାହା କେମିତି ଆବିଷ୍କାର ହେଲା, କିଏ ଆବିଷ୍କାର କଲା, କେଉଁଠି ଆବିଷ୍କାର କଲା, କେଉଁ ପରିସ୍ଥିତିରେ, କେଉଁ ପରିପ୍ରେକ୍ଷୀରେ ଆବିଷ୍କାର ହେଲା, ତାହା ମୁଁ ଆପଣମାନଙ୍କୁ ବୁଝାଇ କହିବି। ଘଟଣାଟାକୁ ମୁଁ ବୁଝେଇ କହୁଛି, ଶୁଣନ୍ତୁ। ଆମ ଗାଁରେ, ଆମ ଘର ପାଖରେ ଏଇ ଅଏଲିଙ୍ଗର ଆବିଷ୍କାର ହେଇଛି। ଆପଣମାନଙ୍କ ମନରେ ନିଶ୍ଚିତ ଭାବରେ ଆବେଗ ଜାତ ହେଉଥିବ, କାହିଁକି ନା ଅଏଲିଙ୍ଗଟା କ'ଣ କ୍ଳୀବଲିଙ୍ଗ ବା ପଞ୍ଚଲିଙ୍ଗ ବା ମହାଲିଙ୍ଗ ସଦୃଶ କି, ତାର ସମକକ୍ଷ କି? ଏଇଆ ଆପଣମାନଙ୍କ ମନରେ ପ୍ରତିକ୍ରିୟା ଜାତ ହେଉଥିବ, ଠିକ ନା? ବାସ୍, ସେଇ ପ୍ରତିକ୍ରିୟାକୁ ସମାଧାନ କରିବା ପାଇଁ ମୁଁ କହୁଛି, ଏବେ ଶୁଣନ୍ତୁ। କଥାଟା ହେଲା, ଆମ ଗାଁରେ, ଆମ ଘର ପାଖରେ ଗୋଟେ ଛୋଟ ବଜାରଟିଏ। ମୁଁ ସେଇ ବଜାରରେ ଥିବା ଗୋଟେ ସାଇକେଲ ଦୋକାନକୁ ମୋର ସାଇକେଲ ମରାମତି କରିବା ପାଇଁ ନେଇଥିଲି। ସାଇକେଲ ଦୋକାନୀ ବେଶ ତାକୁ ଭଲ ଭାବରେ ମରାମତି କଲା। ପ୍ରାୟ 3 ଘଣ୍ଟା ସମୟ ସେ ନେଇଗଲା। ମରାମତି ସରିଲା ପରେ ଏଇ ମହାନ ଅଏଲିଙ୍ଗର ଆବିଷ୍କାର ହେଲା। କେମିତି ହେଲା କହୁଛି। ମରାମତି ସାରିଲା ପରେ ସେ ସାଇକେଲ ଦୋକାନୀ ସାଇକେଲ ରିପେୟାରରେ ଯେତିକି ଖର୍ଚ୍ଚ କରିଥିଲା, ତାର ଗୋଟେ କାଗଜରେ ତଳକୁ ତଳ ଲିଷ୍ଟ କରିକି ଲେଖିଲା। ଓଡ଼ିଆରେ ଲେଖିଲା, ଓଡ଼ିଆ ଭାଷାରେ, ଓଡ଼ିଆ ଅକ୍ଷରରେ ଲେଖିଲା। ସେଇ ସାଇକେଲ ଦୋକାନୀ ଏ ଅଏଲିଙ୍ଗର ଆବିଷ୍କାର କଲେ। ମୁଁ ସେଠି ପ୍ରେଜେଣ୍ଟ ଥିଲି, ମୁଁ ଦେଖିଲି। ହେଲେ ଭାଇ କହି ରଖୁଛି, ସେ ସାଇକେଲ ଦୋକାନୀ ଶିକ୍ଷିତ। କେମିତି ଶିକ୍ଷିତ, କେତେ ମାତ୍ରାରେ ଶିକ୍ଷିତ? କେବଳ ବିଲେଇ ବହି ପଢ଼ି ସେ ଶିକ୍ଷିତ, ଆଉ ଅଧିକ ନୁହେଁ। କେବଳ ବିଲେଇ ବହି ବୁଝିପାରୁଥିବେ, ବିଲେଇ ଛବି ଥିବା ବହି, ମାନେ ବର୍ଣ୍ଣବୋଧ ବହି, ମଧୁ ବର୍ଣ୍ଣବୋଧ ବହି ସେ ପଢ଼ିଛନ୍ତି, ଆଉ ସ୍କୁଲ ପିଣ୍ଡାକୁ ସେ ଯାଇନାହାନ୍ତି। ସେଇ ସାଇକେଲ ଦୋକାନୀ ଭାଇ ହିଁ ଏଇ ଅଏଲିଙ୍ଗର ଆବିଷ୍କାର କରିଛନ୍ତି, ସେ ବି ମୋ ସମ୍ମୁଖରେ। କେମିତି କଲେ ମୁଁ କହୁଛି। ସାଇକେଲ ମରାମତି ସରିବା ପରେ ସେ ଗୋଟେ କାଗଜରେ ମରାମତି ଖର୍ଚ୍ଚ ବାବଦରେ ଲିଷ୍ଟ କଲେ। କ'ଣ କ'ଣ ଲଗେଇଲେ, କେଠି ବଲ୍ ଲାଗିଲା, କେଠି ବିୟରିଂ ଲାଗିଲା, କେଉଁଠି ପିନ୍ ଲାଗିଲା, କେଉଁଠି ଚେନ୍ ଲାଗିଲା କି ବ୍ରେକ୍ ରବର ଲାଗିଲା, ଯାହା ଯାହା ସେ ସାଇକେଲ ମରାମତିରେ ବ୍ୟବହାର କରିଥିଲେ, ସେଇଟା ସବୁ ସେ ତଳକୁ ତଳ ତଳକୁ ତଳ ଓଡ଼ିଆ ଭାଷାରେ, ଓଡ଼ିଆ ଅକ୍ଷରରେ ଲିଷ୍ଟ କରିଛନ୍ତି। ଅବଶ୍ୟ ଅକ୍ଷର ଗୋଟେ ପିଆଜ ପରି ତ ଗୋଟେ ବୋଇତାଳୁ ପରି, ସତେ ଯେମିତି ବୁଢ଼ିଆଣୀଟାକୁ କାଳି ଦୁଆତରେ ବୁଡ଼େଇ ଦେଇକି କାଗଜରେ ଛାଡ଼ିଦେଲେ ସିଏ ଯାହା କରିଯାଏ, ସେ ଭାଇଙ୍କର ଅକ୍ଷର ଗୁଡ଼ା ବି ଠିକ୍ ସେମିତି ଲେଖା ହେଇଥିଲା। ଖାଲି ଅନୁମାନ କରି ଚଷମା ଟେକି ଟେକି ବହୁତ କଷ୍ଟରେ ମୁଁ ପଢ଼ୁଥିଲି। ତାଙ୍କ ଲିଷ୍ଟର ଶେଷ ୱାର୍ଡ଼ଟା ଥିଲା ଅୟ ଲିଙ୍ଗ।
ଏଠି ଲେଖିଦେଉଛି ମୁଁ, ସେ ଯେମିତି ଲେଖିଥିଲେ ମୁଁ ତା ବନାନଟା ଲେଖିଦେଉଛି। ସେ ଲେଖିଥିଲେ ଅୟ ଲିଙ୍ଗ। ମୁଁ ସେଇଟାକୁ ବହୁତ କଷ୍ଟରେ ମୋ ଚଷମା ଟେକିକି ପଢ଼ିଲି। ଦେଇକି ମୁଁ ତାକୁ କହିଲି, ଏ ଭାଇ I ଶୁଣ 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 ଶୁଣ, ଏଇଟା କାଣା ଲେଖିଛୁ କିରେ? ହେ ଲିଙ୍ଗ ଫିଙ୍ଗ କିସ ଲେଖିଛୁ? ଆସିଲି, ଏଇଟା କି ଲିଙ୍ଗ ଲେଖିଛୁ? ତାକୁ ମୁଁ ଡାକିଲି, ସେ ଆଇଲା। ଦେଇକି ମୋତେ ସେ ବି ପଢ଼ିକି ଶୁଣେଇଲା, ଏଟା ବା ଅୟଲିଙ୍ଗ। ମୁଁ କହିଲି, ଏଟା କୋଉଠୁ ଆବିଷ୍କାର କଲୁ ବା? ସେ କହିଲା, ଆବିଷ୍କାର ଆଉ କ'ଣ, ତମ ସାଇକେଲ ମରାମତି କଲି, ସେ ଅୟଲିଙ୍ଗଟା ବି ସେଠି ଲଗେଇ ଦେଲି। କିଛି ବୁଝିପାରିଲେ ନା ବନ୍ଧୁଗଣ? ତା ମାନେ ସେ ଭାଇ ଅଏଲିଂ ଲେଖିବା କଥା, ମୋ ସାଇକେଲକୁ ସେ ଅଏଲିଂ କରିଥିଲେ, ତେଣୁ ସେ ଅଏଲିଂ ଲେଖିବା କଥା। ଅଏଲିଂଟାକୁ ଓଡ଼ିଆ ଭାଷାରେ ଏମିତି ଯେତେ ମାନେ ଓଡ଼ିଆରେ ବି ତା ବନାନ ସେ ପାଇପାରିନାହାନ୍ତି, ତେଣୁ ଅୟଲିଙ୍ଗ ବୋଲି ଲେଖିଦେଇଛନ୍ତି। ଏମିତି ଆଜ୍ଞା ଖରାବେଳଟାରେ ସେଇ ସାଇକେଲ ଦୋକାନରେ ଅୟଲିଙ୍ଗର ଆବିଷ୍କାର ହେଲା। ଭିଡ଼ିଓଟା କେମିତି ଲାଗିଲା? ନିହାତି ମଜା ଲାଗିଥିବ ନା ଲାଗିନଥିବ? ଲାଗିଥିବ ନା ଆଉ। ତେଣୁ ଗୋଟେ ଦୟାକରି ମୋ ପ୍ରତି ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦିଅ।